ମିଛ କହିବାରେ ସବୁ ରେକର୍ଡ ଭାଙ୍ଗିଲେ ଟ୍ରମ୍ପ। ଏମିତି କରିବାରେ ବୋଧେ କେହି ବି ତାଙ୍କୁ ପାରିବେନି। 4 ବର୍ଷରେ କହିଛନ୍ତି 30,000ରୁ ଅଧିକ ମିଛ। ହଁ ଦର୍ଶକ ବନ୍ଧୁ, ମିଛ କହିବାର ରେକର୍ଡ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଘଟଣା ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଜଫାୟାର ବେଳର କଥା। ମେ 10 ତାରିଖରେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଜଫାୟାର ଘୋଷଣା କରି ସମସ୍ତଙ୍କୁ ଚକିତ କରିଥିଲେ। ଆଉ ଖାସ୍ କଥା ହେଉଛି, ନା ଇଣ୍ଡିଆ ସିଜଫାୟାର ଘୋଷଣା କରିଥିଲା ନା ପାକିସ୍ତାନ, ବରଂ ଆମେରିକା ରାଷ୍ଟ୍ରପତି ସୂଚନା ଦେଇଥିଲେ। କିନ୍ତୁ କିଛି ଦିନ ଭିତରେ ହିଁ ସିଜଫାୟାର କରାଇଥିବା ଦାବିରୁ ମୁହଁ ଫେରାଇ ନେଇଛନ୍ତି ଟ୍ରମ୍ପ। ୱାଶିଂଟନ ପୋଷ୍ଟର ରିପୋର୍ଟ ହିସାବରେ ଟ୍ରମ୍ପ 20 ଜାନୁଆରୀରେ ଆମେରିକା ରାଷ୍ଟ୍ରପତି ପଦ ନେଇ ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକାଳ 100 ଦିନ ପୂରା ହେବା ପରେ ସେ ଏକ ମ୍ୟାଗାଜିନକୁ ଦେଇଥିଲେ ଇଣ୍ଟରଭ୍ୟୁ। ଆଉ ସେ ଇଣ୍ଟରଭ୍ୟୁ ପରେ ରିପୋର୍ଟରେ କୁହାଗଲା କି ଟ୍ରମ୍ପ ଏହାରି ମଧ୍ୟରେ 32ଟି ଏଭଳି ଦାବି କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଥିଲା ମିଛ ଆଉ ଭ୍ରମାତ୍ମକ। ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତି ଭାବରେ ପ୍ରଥମ କାର୍ଯ୍ୟକାଳ ପୁରାପୁରି ଭାବରେ ମିଛରେ ଭରି ହୋଇ ରହିଥିଲା। ଏହାକୁ ନେଇ ୱାଶିଂଟନ ପୋଷ୍ଟ ଏକ ରିପୋର୍ଟ ମଧ୍ୟ ଜାରି କରିଥିଲା। ସେ ରିପୋର୍ଟରେ କୁହାଯାଇଥିଲା କି ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଡିସେମ୍ବର 2017ରୁ ଜାନୁଆରୀ 2021 ମଧ୍ୟରେ 30,573ଟି ମିଛ କହିଥିଲେ। ଆଉ ଏଇଭଳି ଭାବରେ ସେ ପ୍ରତିଦିନ 21ଟି ମିଛ ଦାବି କରିଥିଲେ। ରିପୋର୍ଟରେ ଆହୁରି ମଧ୍ୟ ଜଣାପଡ଼ିଛି କି ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳର ପ୍ରଥମ ବର୍ଷରେ ପ୍ରତିଦିନ ଛଅଟି ମିଛ ଦାବି କରିଥିଲେ। ଆଉ ଦ୍ୱିତୀୟ ବର୍ଷରେ ପ୍ରତିଦିନ 16, ତୃତୀୟ ବର୍ଷରେ ପ୍ରତିଦିନ 22 ଆଉ ଚତୁର୍ଥ ବର୍ଷରେ ପ୍ରତିଦିନ 39ଟି ମିଛ ଦାବି କରିଥିଲେ। ଆଉ ଏଇଟା ହିଁ ଦର୍ଶାଉଛି କି କାର୍ଯ୍ୟକାଳ ଶେଷ ହେବା ସହିତ ଟ୍ରମ୍ପଙ୍କର ମିଛ ଆଉ ଭୁଲ ଦାବି ମଧ୍ୟ ବଢି ଯାଇଥିଲା। 2020 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରଥମେ ଟ୍ରମ୍ପଙ୍କର ମିଛ କହିବାର ଗତି ଦ୍ରୁତ ଭାବରେ ବଢି ଯାଇଥିଲା। ଅକ୍ଟୋବର 2020ରେ ଟ୍ରମ୍ପ ଗୋଟିଏ ମାସ ଭିତରେ 3917ଟି ମିଛ କଥା କହିଥିଲେ, 3917ଟି ମିଛ ଦାବି କରିଥିଲେ। ଆଉ ତା ପୂର୍ବରୁ ସେପ୍ଟେମ୍ବର ମାସରେ 2239ଟି ମିଛ ଦାବି ତାଙ୍କ ଦ୍ୱାରା କରାଯାଇଥିଲା। ସେପରି ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂର ଗୋଟିଏ ଦିନ ପୂର୍ବରୁ 2 ନଭେମ୍ବରରେ ଟ୍ରମ୍ପ 539ଟି ମିଛ ଆଉ ଭ୍ରମାତ୍ମକ ଦାବି କରିଥିଲେ। ମେ 10 ତାରିଖରେ ସୋସିଆଲ ମିଡିଆ ପୋଷ୍ଟରେ ସେ ଘୋଷଣା କରିଥିଲେ କି ଭାରତ ଆଉ ପାକିସ୍ତାନ ମଧ୍ୟରେ ସିଜଫାୟାର କରାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ କହିଥିଲେ, ତାଙ୍କର ମଧ୍ୟସ୍ଥତା କାରଣ ପାଇଁ ଦୁଇ ଦେଶ ଯୁଦ୍ଧରୁ ବର୍ତ୍ତିଗଲେ ଆଉ ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ପାରିଲା। କିନ୍ତୁ ମେ 15 ତାରିଖରେ ଟ୍ରମ୍ପ ନିଜ ବୟାନକୁ ସିଧା ପଲଟାଇ ଦେଇ କହିଥିଲେ କି ମୁଁ ଏମିତି କେବେ ବି କହିନି କି ମୁଁ ମଧ୍ୟସ୍ଥତା କଲି, ମୁଁ କେବଳ ଭାରତ ଆଉ ପାକିସ୍ତାନକୁ ଯୁଦ୍ଧ ବିରାମ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କଲି। ଆଉ ତାଙ୍କର ଏହି ସ୍ପଷ୍ଟୀକରଣ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଭାରତ ତାଙ୍କ ଦାବିକୁ ଖାରଜ କରିଥିଲା ଆଉ କହିଥିଲା ଯୁଦ୍ଧ ବିରାମ ଦ୍ୱିପାକ୍ଷିକ ଆଲୋଚନା ଏବଂ ଭାରତୀୟ ଯବାନଙ୍କ ତାକତର ପରିଣାମ ଥିଲା, ଏଥିରେ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ କରିନଥିଲେ। ଟ୍ରମ୍ପ ଦାବି କରି କହିଥିଲେ କି ସେ ଭାରତ ଏବଂ ପାକିସ୍ତାନକୁ ବ୍ୟବସାୟ ରୋକିବାର ଧମକ ଦେଇ ଯୁଦ୍ଧ ବିରାମ ପାଇଁ ବାଧ୍ୟ କରିଥିଲେ। ଯଦି ଆପଣମାନେ ଯୁଦ୍ଧ ବନ୍ଦ କରିବେ, ତାହେଲେ ଆମେ ଟ୍ରେଡ୍ କରିବୁ, ଆଉ ଯଦି ଏହା ରୋକିବନି, ତାହେଲେ ଆମେ ଟ୍ରେଡ୍ ମଧ୍ୟ କରିବୁନି। କିନ୍ତୁ ଭାରତ ଟ୍ରମ୍ପଙ୍କର ଏହି ଦାବିକୁ ମଧ୍ୟ ଖାରଜ କରିଥିଲା ଆଉ କହିଥିଲା କି ମେ 7ରୁ 10 ଭିତରେ ଆମେରିକା ଅଧିକାରୀଙ୍କ ସହିତ ହୋଇଥିବା ଆଲୋଚନାରେ କୌଣସି ପ୍ରକାରର ବ୍ୟବସାୟ ନେଇ ଆଲୋଚନା ହୋଇନି। ତେବେ ଜଣାଇ ରଖିବୁ କି ଡିସେମ୍ବର 2018ରେ ୱାଶିଂଟନ ପୋଷ୍ଟ ବଟମଲେସ୍ ପିନାଚିଓ ନାମକ ଏକ ନୂଆ କ୍ୟାଟେଗୋରୀ ବନାଇଥିଲା। ଆଉ ସେ କ୍ୟାଟେଗୋରୀରେ ଟ୍ରମ୍ପ ଏକମାତ୍ର ନେତା ଥିଲେ, ଯିଏ ଅଧିକାଂଶ ଭୁଲ ଆଉ ମିଛ ଦାବି କାରଣ ପାଇଁ ତାଙ୍କୁ ସେ ଲିଷ୍ଟରେ ରଖାଯାଇଥିଲା। Bureau report, Odisha Bhaskar.